ଆଜି ଜାଗର ପାଇଁ ମନ୍ଦିରମାନଙ୍କରେ ଭିଡ଼ ଲାଗିଛି ଏବଂ ସମସ୍ତେ ମହାଦେବଙ୍କୁ ଅର୍ଘ୍ୟ ଲାଗି କରିବା ପାଇଁ ମନ୍ଦିରରେ ଭିଡ଼ ଜମାଇଛନ୍ତି। ତେବେ ଲାଇନ୍ ଲାଗି ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ବଡ଼ି ଭୋରରୁ କେମିତି ମହାଦେବଙ୍କୁ ଜଳ ଲାଗି କରିବେ ଏବଂ କ୍ଷୀର ଲାଗି କରିବେ। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଏବଂ ଆମେ ରସୁଲଗଡ଼ରେ ଅଛୁ ନାଗେଶ୍ୱର ଦେବଙ୍କ ପାଖରେ। କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଜାଗର ଉପବାସ କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ପୂଜା ନେଇକି ଆସିଛନ୍ତି, କ'ଣ କରିବେ ଆଜି?
ଭଗବାନଙ୍କୁ ପ୍ରସାଦ ଜଳେଇବୁ, ତାପରେ ପାଳନ କରିବୁ ଆଉ ସନ୍ଧ୍ୟାରେ ଦୀପ ଜାଳିବୁ।
କେତେବେଳେ ଅପେକ୍ଷା କଲେଣି ଏଇଠି ଦର୍ଶନ ପାଇଁ ଶିବଙ୍କର?
ହଁ, ଘଣ୍ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି।
ଆପଣ କେତେ ବର୍ଷ ହେଲା ଉପବାସ କରି ଆସୁଛନ୍ତି?
ମୋର 20 ବର୍ଷ ହେଲା। ହଁ, ନିଶ୍ଚିନ୍ତ।
ଆଜି କ'ଣ କ'ଣ ସବୁ ପୂଜା ଲାଗେ ଏବଂ କ'ଣ କ'ଣ ସବୁ ପୂଜା ଥାଳିରେ ଅଛି?
ସେଇ ନଡ଼ିଆ, କଦଳୀ, ସେଉ, ବେଲପତ୍ର, କ୍ଷୀର, ଚୁଆ, ଚନ୍ଦନ, କର୍ପୂର, ଧୂପ, ଦୀପ ସବୁ ଆଉ।
ନିହାତି ଭାବରେ ମହାଦେବଙ୍କୁ ସନ୍ତୋଷ କରିବା ପାଇଁ ସମସ୍ତେ ଅର୍ଘ୍ୟ ଲାଗି ପାଇଁ ଆସିଛନ୍ତି ଏବଂ ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି, ମନ୍ଦିର ଭିତରେ ଯେତିକି ଭିଡ଼, ମନ୍ଦିର ବାହାରେ ତାଠୁ ଅଧିକା ଭିଡ଼ ଲାଗିଛି। ଏବଂ ଇଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆଜି ଉପବାସ କରୁଛନ୍ତି?
ଆଜ୍ଞା। ଭଗବାନଙ୍କୁ ତ ମାଗିନି, ମୋ ବାପା ବୋଉଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏଇଆ ମାଗିଛି।
ନିହାତି ଭାବରେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କଲେଣି ଲମ୍ବା ଲାଇନରେ?
ଏଇ ଅଧଘଣ୍ଟା ହବ। କ'ଣ ମାଗିବୁ? ଠାକୁରଙ୍କୁ ପୂଜା କରିବାକୁ ଆସିଛୁ। ସବୁବେଳେ ପୂଜା ହୁଏ ଠାକୁରଙ୍କ ବିଶ୍ୱାସ ଭରସାରେ ଠାକୁରଙ୍କ ପାଖକୁ ଆସିଛୁ ପୂଜା କରିବା ପାଇଁ।
ପ୍ରତିବର୍ଷ ଏଠି ନାଗେଶ୍ୱର ଦେବଙ୍କୁ ଆସି ଦର୍ଶନ କରନ୍ତି?
ହଁ।
ନିହାତି ଭାବରେ ଯେମିତି ଶ୍ରଦ୍ଧାଳୁଙ୍କ କଥା ମଧ୍ୟ ଆମେ ଶୁଣୁଛେ, ପ୍ରତିବର୍ଷ ଏଠାକୁ ନାଗେଶ୍ୱର ଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଯେଉଁ ଆଖପାଖର ଶିବ ମନ୍ଦିର ଥାଏ ସବୁଠି ଆଜି ଭିଡ଼ ରହିଥାଏ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଥାନ୍ତି ମନରେ ଅନେକ ମାନସିକ ନେଇକି ଆସନ୍ତି ଏବଂ ମନ୍ଦିରରେ ମାନସିକ କେମିତି ପୂରଣ ହେବ ଶିବଙ୍କୁ ଜଣାନ୍ତି। ଆଜି ଜାଗର ଯେହେତୁ ଉପବାସ ମଧ୍ୟ କରୁଛନ୍ତି, ଦୀର୍ଘ ବର୍ଷ ଧରି ଉପବାସ କରୁଥିବା ଉପବାସୀ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ପୂଜା କରିବା ପରେ ସେମାନେ ହୁଏତ ଉପବାସ ଭଙ୍ଗ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।